ଚମ୍ପୁଆ ରେଞ୍ଜ ଜାମୁଦଲକ ପଞ୍ଚାୟତ ମଙ୍ଗଳପୁର ଏବଂ ଜାମୁଦଲକ ଗାଁରେ ହାତୀ ଉପଦ୍ରବ, ଲୋକେ ଆତଙ୍କିତ। ଚମ୍ପୁଆ ରେଞ୍ଜ ଜାମୁଦଲକ ପଞ୍ଚାୟତ ମଙ୍ଗଳପୁର ଏବଂ ଜାମୁଦଲକ ଗାଁରେ ହାତୀ ଉପଦ୍ରବ, ଲୋକେ ଆତଙ୍କିତ। ଗତ ରାତିରେ ଏକ 10 ଟିକିଆ ହାତୀପଲ ଜାମୁଦଲକ ଗାଁର ଧାନ ବିଲରେ ପଶି ଫସଲ ଖାଇବା ସହ ଦଳି ଚକଟି ନଷ୍ଟ କରିଦେଇଛନ୍ତି। ଏଥିସହିତ ଜଳସେଚନ ପାଇଁ ରହିଥିବା ବୋରିଂ ମୋଟର ଓ ପାଇପ୍ ଗୁଡ଼ିକୁ ଉପାଡ଼ି ଭାଙ୍ଗି ଦେଇଥିବା ଦେଖିବାକୁ ମିଳିଛି। ସେପରି ରାତି 2ଟା ସମୟରେ ହାତୀପଲ ମଙ୍ଗଳପୁର ଗାଁରେ ପଶି ଲୋକଙ୍କ ବାଡ଼ି ବଗିଚାକୁ ଦଳି ଚକଟି ନଷ୍ଟ କରିଦେଇଛନ୍ତି। ଗାଁ ଭିତରକୁ ପଶି ଆସିବା ଯୋଗୁଁ ଲୋକେ ହାତୀ ଭୟରେ ଘର ଛାଡ଼ି ଦୌଡ଼ି ପଳାଇବାକୁ ବାଧ୍ୟ ହୋଇଥିଲେ। ଅନ୍ୟପକ୍ଷରେ ବନ ବିଭାଗ କର୍ମଚାରୀ, ହାତୀ ସ୍କ୍ୱାଡ୍ ହାତୀ ନିୟନ୍ତ୍ରଣରେ ବିଫଳ ହେଉଥିବାରୁ ଅସନ୍ତୋଷ ଦେଖାଦେଇଛି। ପରେ ଗ୍ରାମବାସୀ ହାତୀକୁ ଘଉଡ଼ାଇବା ପରେ ହାତୀ ନିକଟସ୍ଥ ଜଙ୍ଗଲକୁ ଚାଲିଯାଇଛନ୍ତି। ଏପରି ସ୍ଥିତିରେ ସ୍ଥାନୀୟ ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ସୂଚନାଯୋଗ୍ୟ କି ଗତ ଏକ ସପ୍ତାହରୁ ଅଧିକ ହେବ ଜାମୁଦଲକ ଜଙ୍ଗଲରେ ରହି ଆସୁଥିବା ହାତୀପଲ ଦିନରେ ଜଙ୍ଗଲରେ ରହି ରାତି ହେଲେ ଗାଁ ମୁହାଁ ହେଉଛନ୍ତି। ଏହାସହ ବ୍ୟାପକ ପନିପରିବା, ଧାନ ଫସଲ ନଷ୍ଟ କରୁଛନ୍ତି। ଚମ୍ପୁଆରୁ ମନୋଜ କୁମାର ମହାନ୍ତିଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।